ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚାଇଲ୍ଡ ଲାଇନ୍ ଓ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନୈକ ମହିଳା ଶିଶୁ କନ୍ୟାକୁ ଜନ୍ମ ଦେବା ପରେ କନ୍ୟାଟିକୁ ଲାଳନ ପାଳନ କଷ୍ଟକର ବୋଲି କହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜଣେ ନର୍ସଙ୍କୁ ହସ୍ତାନ୍ତର କରି ସେଠାରୁ ପଳାଇଥିଲେ। ଉକ୍ତ ନର୍ସ ଜଣଙ୍କ ନାମରେ ବିଭିନ୍ନ ମାମଲା ଆଗରୁ ଥିବା ଜଣାପଡ଼ିଛି। ସମ୍ପୃକ୍ତ ନର୍ସ ସାଗରିକା ଓଝା ଏହି ଶିଶୁ କନ୍ୟାକୁ ରଖିବା ପରେ ଉଭୟ ବାପା ଓ ମାଙ୍କ ପାଖରୁ ଲିଖିତ ଆକାରରେ ଟିପ ଚିହ୍ନ ଦେଇ ଶିଶୁ କନ୍ୟାକୁ ରଖିଥିଲେ। ଏ ଖବର ପାଇ ଶିଶୁ ସୁରକ୍ଷା ବିଭାଗର କର୍ମଚାରୀମାନେ ପହଞ୍ଚି ସମ୍ପୃକ୍ତ ନର୍ସଙ୍କ ଠାରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଶିଶୁ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବେଆଇନ ଭାବରେ ନବଜାତ ଶିଶୁକୁ ନର୍ସ ଓଝା ରଖିଥିବାରୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ନର୍ସଙ୍କ ନାମରେ ତିର୍ତ୍ତୋଲ ଥାନାରେ ଏତଲା କରାଯାଇଛି ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ଚାଲିଥିବା ପ୍ରକାଶ ହୋଇଛି।
କାଲି ଆମର ଚାଇଲ୍ଡ ଲାଇନ୍ ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର କର୍ମୀମାନେ ଗୋଟେ ରିଲାଏବଲ୍ ସୋର୍ସରୁ ମିଳିଲେ, ଖବର ପାଇଲେ ଯେ ମଣିଜଙ୍ଗା ହସ୍ପିଟାଲରେ ପରଦିନ ରାତିରେ ଗୋଟେ ଜନ୍ମ ହେଇଥିବା ଶିଶୁ କନ୍ୟାକୁ ତାକୁ ଇଲିଗାଲ ଭାବରେ ଜଣେ ନେଇକି ରଖିଛନ୍ତି। ଏ ଖବର ପାଇକିରି ଆମର ଟିମ୍ ଯାଇ ପହଞ୍ଚିକିରି ଜଣେ ସେଠି ନର୍ସ ଅଛନ୍ତି, ମଣିଜଙ୍ଗା ହସ୍ପିଟାଲ ଯେଉଁ ହସ୍ପିଟାଲର ଜଣେ ନର୍ସ ଅଛନ୍ତି ସାଗରିକା ଓଝା ବୋଲି, ସେ ପିଲାଟାକୁ ଇଲିଗାଲି ତାଙ୍କ କ୍ୱାର୍ଟରରେ ରଖିଥିଲେ। ସେଠି ପିଲା ଯେଉଁ ଜନ୍ମ ହେଇଛି 24 ଘଣ୍ଟା ବି ପୁରିନି, ତାର କେହି ତା ମା କି ବାପା ସେଠି କେହି ନଥିଲେ ହସ୍ପିଟାଲରେ, ତାଙ୍କୁ ନେଇ ସେ ତାଙ୍କ କ୍ୱାର୍ଟରରେ ରଖିଛନ୍ତି। ତ ସେଇଠୁ ସେ କ୍ୱାର୍ଟରରେ ଛୁଆ କେଉଁଠୁ ଆଣିଲା ପରେ ଆମ ଯେଉଁ ଟିମ୍ ଯାଇଥିଲେ ପଚାରିବା ସେ ପିଲା ତାଙ୍କୁ ପିଲାଠାରୁ ସେ ମା ଠାରୁ ଏ ପିଲାକୁ ନେଇଛନ୍ତି। ତାପରେ ସେଇଠୁ ସେମାନେ ଖବର ଜାଣିଲେ ଯେ ଇଏ ବାପା ମା ତାଙ୍କ ପିଲାକୁ ତାଙ୍କୁ ଦେଇଛନ୍ତି, ଆଉ ସିଏ ଗୋଟେ କାଗଜ ମଧ୍ୟ ଗୋଟେ ତାଙ୍କଠୁ କରିଛନ୍ତି ଯେ ମୋର ବା ଆଉ ଆମେ ପିଲା ଉପରେ କୌଣସି ଅଧିକାର ନାହିଁ ବା ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ କରିକି ତାଙ୍କଠୁ ଦସ୍ତଖତ ରଖିଛନ୍ତି ନର୍ସ ମ୍ୟାଡ଼ାମ୍ ଜଣକ। ଏବଂ ନର୍ସ ମ୍ୟାଡ଼ାମ୍ ରିସିଭ୍ କରିଛନ୍ତି ବୋଲି ନିଜେ ମଧ୍ୟ ଦସ୍ତଖତ କରିଛନ୍ତି, ଛୁଆଙ୍କୁ ତାଙ୍କଠୁ ରିସିଭ୍ କରିଛନ୍ତି ବୋଲି। ଏବଂ 24 ଘଣ୍ଟା ନ ପୂରୁଣୁ ଜନ୍ମ ହେବାର, କାରଣ ପୂର୍ବ ଦିନ ରାତି 3ଟା 45 ଜନ୍ମ ହେଇଥିଲା, ଦିନ 9ଟା 10ଟା ବେଳକୁ ତାଙ୍କ ମାଆକୁ ଯିଏ ଡେଲିଭରି ଦେଇଛନ୍ତି ସିଏ ତାଙ୍କୁ ମଧ୍ୟ ସିଏ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହେଇକି ପଳେଇଛନ୍ତି। ଛୁଆକୁ ସେ ଡିସଚାର୍ଜ ସାର୍ଟିଫିକେଟ୍ ଏବେ ଆମେ ତଦନ୍ତର ଭିତରେ ପରିସର ଭିତରେ ରହୁଛି। ଆମେ ଏବେ ହସ୍ପିଟାଲର ୟାଙ୍କୁ ପଠେଇବୁ ଯେ କି ପିଲା ଡିସଚାର୍ଜ କେତେବେଳେ ହେଲା, ତା ମା ବାପା କେତେବେଳେ ଡିସଚାର୍ଜ ହେଲେ, କ'ଣ ହେଲେ, କାଗଜପତ୍ର। କାରଣ ସିଏ ସାଙ୍ଗେ ସାଙ୍ଗେ ମା ବାପା ମଧ୍ୟ ସେଠି ନଥିଲେ ଏବଂ ପିଲା ଯାଇକିରି ନର୍ସଙ୍କ କ୍ୱାର୍ଟରରେ ଥିଲା। ଆମ ଟିମ୍ ଯାଇ ନର୍ସଙ୍କ କ୍ୱାର୍ଟରରୁ ସେ ପିଲାଙ୍କୁ ରେସ୍କ୍ୟୁ କରିକିରି ଆଣିକି ଆସିଛନ୍ତି। ଏବଂ ପିଲା ଏବେ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ୍ ହେଲା ପରେ ଏସ୍ଏନ୍ସିୟୁରେ, ଜଗତସିଂହପୁର ହସ୍ପିଟାଲର ଏସ୍ଏନ୍ସିୟୁରେ ଅଛି ପିଲା। ହଁ, ପିଲାର କଣ୍ଡିସନ୍ ଭଲ ଅଛି, କିନ୍ତୁ ତଥାପି ଏସ୍ଏନ୍ସି ଭିତରେ ଅବଜରଭେସନ୍ ଭିତରେ ଅଛି, କାହିଁକିନା ପିଲା ତାର ମା କ୍ଷୀର ପାଇନାହିଁ, କାହିଁକିନା ରାତି 3ଟା 45 ଜନ୍ମ ହେଲା, ଦିନ 10ଟା ବେଳକୁ ତା ମା 10ଟା ପୂର୍ବରୁ ପଳେଇଛନ୍ତି। ତ ଏଇଠି ଯାହା ତାପର ଦିନ ଆଜି ଆସିକି ତାଙ୍କ ମା ବାପା ଆମ ପାଖରେ ପହଞ୍ଚିଛନ୍ତି ଯେ ଆମେ ଛୁଆଙ୍କୁ ନେବା ପାଇଁ। କିନ୍ତୁ ଏବେ ତ ସାଙ୍ଗେ ସାଙ୍ଗେ ଛୁଆ ଆମ ଯେହେତୁ ତଦନ୍ତ ଭିତରେ ପରିସର ଭିତରେ ଅଛି, ତେଣୁ ପିଲାକୁ ଏବେ ତା ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ। କାରଣ ପିଲା ଏବେ ହସ୍ପିଟାଲ ଅଛି, ସେଠୁ ଭଲରେ ଆସିଲା ପରେ ତାପରେ ଯାହା ପଦକ୍ଷେପ ନିଆଯିବ। କିନ୍ତୁ ଆମେ ଏଇଠି କହିବୁ ଗୋଟେ ଜିନିଷ ଯେ ରାଜ୍ୟ ସରକାରଙ୍କର ଯେଉଁ ଶିଶୁ ଆୟୋଗ ଅଛି ବା ପ୍ରତି ଜିଲ୍ଲାରେ ଯେଉଁ ଶିଶୁ ମଙ୍ଗଳ ସମିତି ବା ଚାଇଲ୍ଡ ୱେଲଫେୟାର କମିଟି ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ସମସ୍ତେ ସବୁ ଭାବରେ କିପରି ଭାବରେ ପିଲାମାନଙ୍କର ଆଡ଼ପସନ୍ ହେବ ବା କ'ଣ ପ୍ରୋସେସ୍ ରହିଛି, ସେଥିପାଇଁ ମାନେ ଇଏ ଭାବରେ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ଏବଂ ବିଭିନ୍ନ ହୋର୍ଡ଼ିଂ ମଧ୍ୟ ହସ୍ପିଟାଲରେ, ଥାନାମାନଙ୍କରେ ସବୁ ଜାଗାରେ ଲଗାଯାଉଛି ଯେ ପିଲାମାନଙ୍କୁ କୌଣସି ଇଲିଗାଲି କେହି ଇଏ କରନ୍ତୁ ନାହିଁ, କାହିଁକିନା ସରକାରଙ୍କର ଯେଉଁ ଆଡ଼ପସନ୍ ନିୟମ ଅଛି ସେ ନିୟମ ପରିସର ଭିତରକୁ ଆସନ୍ତୁ। କିନ୍ତୁ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ହସ୍ପିଟାଲର କର୍ମଚାରୀ ଯିଏକି ନର୍ସ, ଯିଏ ସେ ମଣିଜଙ୍ଗା ହସ୍ପିଟାଲର, ଯିଏକି ସବୁବେଳେ ଏଇଭଳି କେସ୍ ଭିତରେ ଆସୁଛନ୍ତି, ତେଣୁ ସେ କିପରି ଭାବରେ ଜଣ ମାଆଙ୍କୁ ବାପାଙ୍କ ଠାରୁ ଗୋଟେ 24 ଘଣ୍ଟା ନ ପୂରୁଣୁ ଠାକୁ ପିଲାକୁ କେମିତି ଅଲଗା କଲେ ଏବଂ ପିଲାକୁ ନେଇକି ନିଜ ଘରେ ରଖିଲେ, ଯେଉଁଟାକି ନିହାତି ଭାବରେ ଆମେ ସେ ବାବଦରେ ଏବେ ଚାଇଲ୍ଡ ଲାଇନ୍ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ଟାକୁ ଆମେ ଫରୱାର୍ଡ଼ ଏବେ କରୁଛୁ ତିର୍ତ୍ତୋଲ ଥାନାକୁ, ଯାହା ଆଇନ ଅନୁସାରେ ତାଙ୍କ ଏଗେନଷ୍ଟରେ କରାଯିବ। କାହିଁକିନା 24 ଘଣ୍ଟା ପୂର୍ଣ୍ଣ ମାଆକୁ ପିଲାକୁ ଅଲଗା କରିବା ଏବଂ ନିଜେ ନର୍ସ ହେଇକି, ମାନେ ଗୋଟେ କର୍ମଚାରୀ ହେଇକି ଯିଏକି ଅବଗତ ଏସବୁ ଆଇନ ବିଷୟରେ ସେମାନେ ଅବଗତ, ସାଧାରଣ ଲୋକ ହେଇଥିଲେ ଆମେ ଜାଣିଥାନ୍ତୁ ହଁ ଆଇନ ତ ସେମାନେ ଜାଣିନାହାନ୍ତି, କିନ୍ତୁ ଜଣେ ଆଇନ ବିଷୟରେ ଅବଗତ ଥାଇକିରି କିପରି ଆଇନ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି ଏବଂ ଛୋଟ ଛୁଆକୁ ଗୋଟେ ଜନ୍ମିତ ଶିଶୁ ଯିଏକି 24 ଘଣ୍ଟା ପୁରିନି, ସେ ତାର ମା କ୍ଷୀର ବି ନେଇନାହିଁ, ତାକୁ କେମିତି ଅଲଗା କରି ତା ମାଆକୁ ପଠେଇ ଦେଇଛନ୍ତି ଏବଂ ତାଙ୍କଠୁ ଲେଖା ରଖିକିରି କରିଛନ୍ତି। ତେଣୁ ଏଇଟା ଏସବୁ କରାଯିବ। କାରଣ ଯାହା ମା ବାପା ମୋ ଆଗରେ ସେ କହିଛନ୍ତି ଯେ ତାଙ୍କର ଯେହେତୁ ଗୋଟେ ଆଗରୁ ପୁଅ ଅଛି ଏବଂ ଗୋଟେ ଝିଅ ଅଛି, ଆଉ ଏ ଛୁଆ ସେ ଚାହୁଁନଥିଲେ, ଯାହା ବି ହଉ ଛୁଆ ଜନ୍ମ ହେଲା ଏବଂ ସିଏ ତାଙ୍କ ଭଉଣୀକି ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଯେତେବେଳେ ଜନ୍ମ ହେଇ ସାରିଲା, ଭଉଣୀକୁ ସେ ଯେଉଁ କଣ୍ଟାକ୍ଟ କଲେ, ସେ ଯାହା କହୁଛନ୍ତି ଯେ ଭଉଣୀ କ'ଣ ଉଠେଇଲାନି। ତାପରେ ସେ ମ୍ୟାଡ଼ାମ୍ ତାଙ୍କୁ ରଖିବେ ବୋଲି କହିଲେ, ମୋର ପୁଅଟେ ଅଛି, ମୁଁ ଝିଅ ରଖିବି। ତ ମ୍ୟାଡ଼ାମ୍ ଆଣିକି ସେ ଛୁଆକୁ ତାକୁ ନେଇଛନ୍ତି। କିନ୍ତୁ ଏଇଟା ଜଣାଯିବ ଗୋଟେ ତାଙ୍କର ପରିବାର ପାରିବାରିକର ଯେଉଁ ଅସୁବିଧା ଥାଇପାରେ ବା ଯାହା ବି ହେଇପାରେ, ଏବଂ ସେଥିପାଇଁ ମଧ୍ୟ ଆଇନର ନିୟମ ଅଛି, ଯଦି ବାପା ମା' ଚାହିଁବେ ତାହେଲେ ପିଲାକୁ ସରେଣ୍ଡର କରିପାରିବେ। ଆମର ଯାହା ଆଡ଼ପସନ୍ ପ୍ରୋସେସ୍ ଅଛି କରିପାରିବେ ଏବଂ ସେଥିପାଇଁ ସରକାରଙ୍କର ବା ଯାହା ଆଇନ ଅଛି ସେଇ ଅନୁସାରେ ପରିସର ଭିତରେ ରହିବ। କିନ୍ତୁ ଜଣେ ନର୍ସ ଯିଏକି ସବୁ ଜିନିଷ ଅବଗତ ଥାଇକିରି ମଧ୍ୟ ଏସବୁ ଜିନିଷକୁ ଆଇନ ସହିତ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିବା ବା ବିଭିନ୍ନ ପ୍ରକାର ଏ ଯେଉଁ କରିଛନ୍ତି, ତେଣୁ ସେ ନିଶ୍ଚିତ ଦଣ୍ଡନୀୟ ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିହାତି ନିଆଯିବା କଥା। ଏବଂ ଆମେ ନେଇଛୁ, ଏବେ ଦିଆହେଇଛି ଏଫଆଇଆର୍। ତେଣୁ ପୋଲିସ ତାର ଇନଭେଷ୍ଟିଗେସନ୍ କରିକି ପଦକ୍ଷେପ ନେବ। କାହିଁକିନା ଆମ ପାଖରେ ସେ ଯେଉଁ କାଗଜରେ ଲେଖିଛନ୍ତି, ସେ କାଗଜ ବି ମଧ୍ୟ ଆମ ପାଖରେ ଅଛି। ସେ ରିସିଭ୍ କରିଛନ୍ତି, ତାଙ୍କଠୁ ଦସ୍ତଖତ ନେଇଛନ୍ତି। ପିଲା ଏବେ ଜଗତସିଂହପୁର ଏସ୍ଏନ୍ସିୟୁରେ ଅଛି।
ମୁଁ ନରେଶ କୁମାର ଗୋଛାୟତ, child line centre coordinator, Jagatsinghpur. ଆମେ କାଲି 2ଟା ବେଳେ ଖବର ପାଇଲୁ ଯେ ଗୋଟେ ନବଜାତ ପିଲା ସେ ଜଣଙ୍କ ପାଖରେ ଜଣେ ଛାଡ଼ି ଦେଇଯାଇଛି, ଜଣେ ଦମ୍ପତି ଛାଡ଼ି ଦେଇଯାଇଛନ୍ତି। ଖବର ପାଇ ଆମେ ଡିସିପିଓର PONIC, ମୁଁ, ସାର ମ୍ୟାନେଜର, ଆମେ ତିନି ଜଣ ଯାଇ ପହଞ୍ଚିଥିଲୁ CSC ମଣିଜଙ୍ଗା ମେଡ଼ିକାଲରେ। ଏବଂ ସେଠି ଯାଇ ଜଣେ ଯେଉଁ ଜନୈକ ଷ୍ଟାଫ୍ ନର୍ସ ଥିଲେ, ତାଙ୍କ ରୁମ୍କୁ ଯାଇଥିଲୁ, କ୍ୱାର୍ଟରକୁ। କ୍ୱାର୍ଟରରେ ଦେଖିଲୁ ଯେ ଛୋଟ ଛୁଆଟି ଗୋଟେ ଦିନ ଛୁଆକୁ ସେ ରଖିଛନ୍ତି ଏବଂ ତାଙ୍କୁ ପଚାରି ସେ କହିଥିଲେ ଯେ ଜଣେ ଜନୈକ ଦମ୍ପତି ସେ ତାର ଅନିଚ୍ଛା ସତ୍ତ୍ୱେ ଅନିଚ୍ଛା ପ୍ରକାଶ କରି ତାଙ୍କୁ ସେମିତି ଦେଇ ଦେଇଯାଇଛନ୍ତି ପିଲାଟିକୁ। ତେଣୁ ଆମେ ତାଙ୍କୁ ଜେଜେ ଆକ୍ଟର ଯେଉଁ ଆଡ଼ପସନ୍ ପ୍ରୋସେସ୍ ସବୁ ବୁଝେଇଲା ପରେ ସେ ପିଲାଟିକୁ ନ ରଖି ଆମକୁ ହସ୍ତାନ୍ତର କରିଦେଲେ ଏବଂ ତାକୁ ପିଲାଟିକୁ ଆଣି ଆମେ CWC production କରିଥିଲୁ। ତାପରେ ପିଲାଟି ଏସ୍ଏନ୍ସିରେ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛି। ସେ ନର୍ସଙ୍କ ନାଁ ସାଗରିକା ଓଝା, CSC ମଣିଜଙ୍ଗା medical, ମଣିଜଙ୍ଗା CSC।
ବର୍ତ୍ତମାନ କେମିତି କ'ଣ ତାର କଣ୍ଡିସନ କେମିତି ଅଛି?
ଛୁଆ ଏବେ ଭଲ ଅଛି, ସୁସ୍ଥ ଅଛି। ଏସ୍ଏନ୍ସିରେ ଆଡ଼ମିଟ୍ ହେଇକିରି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛି।
ଏ ବାବଦରେ ଆପଣ ଗୋଟେ ଏଫଆଇଆର କଲେ?
ଏଫଆଇଆର୍ ଆମେ CWC ଚେୟାରମ୍ୟାନଙ୍କ ଅନୁମତି ନେଇକି ଆମେ ଏଫଆଇଆର୍ କରିବୁ।
କଳ୍ପନା ମହାନ୍ତି। କଳ୍ପନା ମହାନ୍ତି।
ଘର କୋଉଠି? ଘର କୋଉଠି?
ଘର ବେହେଡ଼ା। ବେହେଡ଼ା।
କୋଉ ଥାନା?
ଜଗତସିଂହ ତିର୍ତ୍ତୋଲ ଥାନା।
କଣ ହେଇଛି?
ମୋର ଝିଅଟେ ପୁଅଟେ ଥିଲା। ଝିଅଟେ ପୁଅଟେ ଥିଲା। ମୁଁ କହିଲି ମୋ ଝିଅକୁ କତି ମୁଁ କଷ୍ଟ ପାଇଲି। ଇଏ ଆମର ସଡ଼ୁ କତିକି ଫୋନ୍ କଲେ, ସଡ଼ୁ ଯଦି ନ ଉଠେଇଲେ, ମୁଁ କହିଲି କାହିଁ ଫୋନ୍ ବାର ବାର କରୁଛନ୍ତି, ସେ ତ ଉଠଉନାହାନ୍ତି, ଶୋଇଥିବେ ରାତିରେ, ସେ ଉଠଉନାହାନ୍ତି, କାହିଁ ଫୋନ୍ କରିବେ। ସେଇଠୁ ସେ ତ କହିଥିଲେ ଝିଅ ହଉ କି ପୁଅ ହଉ ମୁଁ ନେବି। ସେ ନ ଉଠେଇଲେ, ସେଇଠୁ ମୁଁ ରହିଲି। ମୁଁ କହିଲି ଫୋନ୍ କର, ମୁଁ ସେ ତ ମୋ ଅଧିକା ପେନ୍ ଦେଇଦେଲା। ମୁଁ ଆଉ କହିଲି ଫୋନ୍ କରନା, ମୁଁ ମେଡ଼ିକାଲ ଗଲେ ତୁମେ ଫୋନ୍ କରନା। ସେ ନ ଉଠେଇଲେ। ସେଇଠୁ ମୋର ଝିଅଟା ହେଲା। ଝିଅଟା ହେଲା ପରେ ସେଇଠୁ ମୁଁ କହିଲି ଆଙ୍କୁ କହିଲି, ମୁଁ କହିଲି କ'ଣ କରିବା, ସଡ଼ୁ ତ ଫୋନ୍ ଉଠଉନାହାନ୍ତି, କ'ଣ କରିବା? ସେଇଠୁ ମ୍ୟାଡ଼ାମ୍ କହିଲେ ତୋ ଝିଅଟେ ହେଇଛି। ମୁଁ କହିଲି ହଁ, ମୋ ଝିଅଟେ। ସେ ଯେଉଁ ସାଗରିକା ଓଝା।
କଣ ସେ ଅଛନ୍ତି?
ସେ ନର୍ସ ଅଛନ୍ତି। ଆଉ କହିଲେ ମୋର ଗୋଟେ ପୁଅ, ମୋର ମଣିଜଙ୍ଗା।
କୋଉ ମେଡ଼ିକାଲ?
ଗୋଟେ ପୁଅ ଆଉ ଝିଅ ନାହିଁ, ଏ ଝିଅଟିକୁ ମୋତେ ଦେଇଦେବ। ମୁଁ କହିଲି ଆପଣ ଯଦି କହୁଛନ୍ତି ସୁରକ୍ଷିତ ରଖିବେ, ଭଲ ରଖିବେ, ପାଠ ପଢ଼ ଭଲ ରଖିବେ, ତୁମେ ଯେତେବେଳେ ଚାହିଁବ ଆସିବେ ଦେଖିପାରିବ, କିନ୍ତୁ ନେଇପାରିବନି, ଦାବି ଆଉ ନାହିଁ, ମା ବାପାଙ୍କ ଦାବି ନାହିଁ। ମୁଁ ତ ସ୍ନେହ ମମତା ଦେଇ ପାଠ ସାଠ ପଢ଼େଇବି, ମୋର ସ୍ନେହ ମମତା ଲାଗିଯିବ, ତୁମେ ଆଉ ନେଇପାରିବ କି ଦେଖିପାରିବ। ମୁଁ କହିଲି ହଉ ଦେଇଦେ। ସେ ଲେଖାପଢ଼ା କରିସାରିଲା ପରେ ଆମକୁ ଡାକିଲେ, କହିଲେ ଆସ ତ ସିଗ୍ନେଚର୍ କରିବ। ମୁଁ କହିଲି ସିଏ ତାଙ୍କ ଟିପ ଦେବେ, ମୁଁ ସିଗ୍ନେଚର୍ କରିବି। ସେଇଠୁ ମୋର ସିଗ୍ନେଚର୍ କଲି, ଇଏ ଟିପ ଦେଲେ। ସେଇଠୁ ଆମେ କହିଲୁ ଆମେ ଦେଖିପାରିବୁ ଆଉ ନା ତମ ଆଉ ଛୁଆକୁ ଅଧିକାର କିଛି ନାହିଁ ତମ ତାଙ୍କର। କହିଲେ ଆମ କାଗଜ ତ କାମ ତ ଆପଣ କଲେ, ଆମ ଛୁଆଟି ଆପଣ ଅଧିକାର ଅଛି ଆଉ।
ନିଜ ଇଚ୍ଛାରେ ତାଙ୍କୁ ଦେଇଦେଲେ?
ହଁ।
ପଇସା ପତ୍ର?
ନାଇଁ, ଟଙ୍କାରେ ଆମେ ନେଇନୁ ସାର୍। ସେ କହିଲେ ଭଲରେ ସୁସ୍ଥ ରଖିବୁ ଆମେ, ସେଇ ହିସାବରେ ମୋ ଛୁଆଟାକୁ ମୁଁ ନିଜ ଇଚ୍ଛାରେ ଦେଇଦେଇ ଯାଇଥିଲି। ମୁଁ କହିଲି ଭଲରେ ରଖିବେ କହିଥିଲେ, ଟଙ୍କାଟେ ଭାଇ ମୁଁ ତାଙ୍କ କତିରୁ ନେଇନି।
ବର୍ତ୍ତମାନ ପୁଣି କାହିଁକି?
ଇଏ ଜାଣିନଥିଲେ ଯେ କାଲି ଝିଅ ଏଇଠି ଆସି ପହଞ୍ଚିଲା, ସିଏ ଆସି ମୋତେ ମରାଧରା କଲେ, କହିଲେ ମୋ ଝିଅ। ମୁଁ କହିଲି ଜଗତସିଂହପୁର ଜିଲ୍ଲାରୁ ଆସିକି ମୁଁ ଜାଣିନି ଇଏ ଅଫିସ୍ କେଉଁଠି, ମୁଁ ଆଜି ଅଫିସ୍ ଦେଖିଲି ଆଜି।
ମୁଁ କହିଲି ଗଭର୍ଣ୍ଣମେଣ୍ଟ ନେଇଗଲା। ଏବେ ଚାହୁଁଛି ମୋ ଝିଅଟିକୁ ମୋ ଘରକୁ ମୁଁ ନେଇଯିବି। ମୁଁ ଆଉ ଜୀବନରେ କେମିତି ଭୁଲ କରିବିନି। ମୋର ଖାଏ ନ ଖାଏ, ମୋ ଛୁଆଙ୍କୁ ମୁଁ ଭଲରେ ରଖିବି।
କଣ ନାଁ, ଘର?
ପ୍ରତାପ ମହାନ୍ତି, ଘର ବେହେଡ଼ା। ମଣିଜା ମେଡ଼ିକାଲରେ ଆଡ଼ମିସନ୍ କରିଥିଲି। ଝିଅଟା ମୋର ହେଲା। ଝିଅଟା ହେଲା ବେଳେ ଆମର ଦେଢ଼ଶାଳୀ କହିଥିଲେ ନେବେ ବୋଲି, ସଡ଼ୁ ଆମର ନେବେ। ମୁଁ ସେଇଠୁ ଯେତେବେଳେ ଝିଅଟା ହେଲା, ମୁଁ ସେଇଠୁ ଫୋନ୍ କଲି। ମୁଁ କହିଲି, କହୁଥିଲେ ତ ନେବେ ବୋଲି, ଆଉ ତାଙ୍କୁ ଫୋନ୍ କର, ଝିଅଠୁ ମେଡ଼ିକାଲରୁ ନେଇଯିବେ। ମୁଁ ଫୋନ୍ ଲଗେଇଲି, ତିନି ଚାରି ଥର କଲ୍ ଉଠେଇଲେନି। ନ ଉଠେଇଲେ ସେତେବେଳୁ ମୋତେ ମ୍ୟାଡ଼ାମ୍ ଡାକିଲେ, କହିଲେ ତୁମ ଝିଅଟାକୁ ତୁମେ ଘିନି ଆସ। ୱେଟ୍ କଲେ, ୱେଟ୍ କରି ମୋତେ କହିଲେ, ନିଅ, ତା ମାଆ କତିରେ ଶୁଆଇ ଦିଅ, କାହିଁ କାନ୍ଦୁନି, ତାକୁ କ୍ଷୀର ଫିର ଦିଅ। କ୍ଷୀର ଫିର ଦେଲା ପରେ କହିଲେ, ଇଏ ସେତେବେଳେ କଥା ହେଇଛନ୍ତି ତା ଭିତରେ। ଆଉ ମୋ ଭଉଣୀ ଦେଲା, ତୁମର କ'ଣ ନା ପୁଅ ଗୋଟେ ଝିଅ ଗୋଟେ, ଆମ ଭଉଣୀ କହିଥିଲେ ଏଇ ଝିଅଟା ନେବେ। ଆଉ ଭଉଣୀ କ'ଣ କହୁଛନ୍ତି, ଫୋନ୍ଟା ଉଠଉନାହାନ୍ତି, ଉଠଉନାହାନ୍ତି। ଇଏ କଥାବାର୍ତ୍ତା ତାଙ୍କ ସାଙ୍ଗେ ହେଇଛନ୍ତି ଯେ ତୁମେ ଯେ ଭଉଣୀ କ'ଣ କହୁଛନ୍ତି ନ ଉଠଉଛନ୍ତି, ମୋର ଗୋଟେ ପୁଅ ଅଛି, ତାହେଲେ ଝିଅକୁ ମୋତେ ଦେଇଦିଅ, ମୁଁ ରଖିବି, ଆଜାତରେ ରଖିବି, ଭଲ ସୁସ୍ଥରେ ରଖିବି, ତୁମ କିଛି ଅସୁବିଧା ହେବନି। ତୁମ ତ ପୁଅ ଗୋଟେ ଝିଅ ଗୋଟେ ଅଛି, ମୁଁ ତ ଭଲ ରଖିବି, ପାଠ ପାଠ ପଢ଼େଇବି, ସବୁ କରିବି, ଏକଥା ବି କହିଲି।
ଇଚ୍ଛା
ହଁ, ଯେତେବେଳେ କହିଲେ, ମୁଁ କହିଲି ଆଉ ଝିଅଟାକୁ ମୁଁ ଯେତେବେଳେ ମନେ ପଡ଼ିବ କ'ଣ କରିବି ନା ତୁମେ ଯେତେବେଳେ ଆସି ଦେଖିପାରିବ, ଆଉ ଝିଅକୁ ମୋତେ ନେଇପାରିବନି, ଆଉ ମୁଁ ଯେତେ ଆପାତ କରିପାରିବି ଦାୟିତ୍ୱ ରଖି, ଆଉ ପଛରେ ମୁଁ ଦେଇପାରିବିନି। ଆଉ ତୁମ ଝିଅକୁ ଯେତେବେଳେ ପାଇ ସେତେବେଳେ ଦେଖା କରିପାରିବ, ଆଉ ତୁମର ଡିସଚାର୍ଜ ପେପର ହେରିକା କ'ଣ ଠିକ୍ ଠାକ୍ କରିବେ, ଆପଣ ଯିବେ। ଏତିକିରେ ମୁଁ ସବୁ ଆସିଲି। ଘରକୁ ଆସି ଖାଆ ପିଅ କରି ଯାଇଛି ଗୋଟେ କାମ ପାଇଁ ସାଇଲ ଷ୍ଟେସନ କତିକି। ଆସିଲା ବେଳକୁ ସେ ମୋତେ କହୁଛନ୍ତି, ସାର୍ ଆସିଥିଲେ, ନେଇକି ଗଲେ। ମୁଁ କହିଲି, ସାର୍ ଯେତେ ଆସି ନେଇକି ଗଲେ, କ'ଣ ପାଇଁ ନେଲେ? ମେଡ଼ିସିନ ଫେଡ଼ିସିନ ବୋଧେ ଭୁଲ ଅଛି, ସେଥିପାଇଁ ତୁମକୁ ଡାକିଛନ୍ତି କି ଝିଅକୁ ଯେଉଁ ଛାଡ଼ିଥିଲା କ୍ଷୀର ଫିର ଦେବା ପାଇଁ ମ୍ୟାଡ଼ାମ୍ ମୋତେ ଡାକିଛନ୍ତି। ଆଉ ଏତିକିରେ ମୁଁ ରହିଲି। ଇଏ ପହଞ୍ଚିଲା ପରେ ମୁଁ କହିଲି, କ'ଣ ହେଇଛି? ନା, ମୋ ଝିଅକୁ ଅନାଥ ଆଶ୍ରମକୁ ପଠେଇ ଦେଇଛନ୍ତି। କ'ଣ ପାଇଁ ପଠେଇଲେ ମୋ ଝିଅକୁ? ମୋତେ ତ ନ ଜଣି କ'ଣ ପାଇଁ? ନା, ମୋତେ ଜୋର ଜବରଦସ୍ତି ସାଇନ୍ ମାରିଲେ, ଜୋର ଜବରଦସ୍ତି ସାଇନ୍ ମାରିକି ମୋତେ ଝିଅକୁ ନେଲେ। ମୁଁ କହିଲି, କେମିତି କ'ଣ ସାଇନ୍ ମାରିଲା? ନିଜ ବାପା ସାଇନ୍ ମାରିନି, କେମିତି କ'ଣ ମାରିଲେ? ନା, ବାପା ଠିକ କିଛି ଆବଶ୍ୟକ ନାହିଁ କହିଲେ। ମୁଁ କହିଲି, ଝିଅକୁ ତୁ ତ ଘରକୁ ଆଣିକି ଆସିଥାନ୍ତୁ। ନା, ନାଇଁ, ଝିଅକୁ ସେ ନେଇଗଲା, ଆଉ ସେଠୁ ଆସିବାର ମୁକଟ ନାହିଁ। ଆଉ ନର୍ସ ଯେତେବେଳେ ଆଇଲେ, ତାଙ୍କର ସବୁ ଲେଖା ନେଇ କଲେ।
ତମେ କଥା ହେଇଥିଲ ନର୍ସ ସାଙ୍ଗରେ ନା ତମ ସ୍ତ୍ରୀ?
ମୋ ସ୍ତ୍ରୀ କଥା ହେଇଥିଲେ।
ତମେ ଜାଣିନ?
ନା, ଇଏ ତ ତାଙ୍କ ମେଡ଼ିକାଲ ଭିତରେ କ'ଣ କଥା ହେଇଛନ୍ତି। ମୁଁ ଯାଇ ଭାବିଥିଲି ମୋ ଦେଢ଼ଶାଳୀ ଦେବି। ସେ ନର୍ସ ଯାଇ କଥା ହେଇଛି, ମୋତେ କହିଲେ ଦିଦି କହୁଛନ୍ତି ନେବେ ବୋଲି। ମୁଁ ଦିଦି ସବୁ ନେବେ ସେ କହୁଛନ୍ତି ତ। ଭଉଣୀ କହୁଥିଲା ନା, ଭଉଣୀ ଠିକ୍ ସେ ଆସିଲାନି, ଆଉ ସେ ତ ଭଉଣୀ ତ ଆମର ତ ଇଏ, ଆଉ ନର୍ସ ରଖିଲେ ଭଲ, ଦିଦି ରଖିଲେ ଭଲ, ଚଳିବା ତାଙ୍କର ଭଲ, ଭଲରେ ରଖିବେ କହୁଛନ୍ତି। ଲେଖିଲେ ତ ତମର ପୁଅର ଆଉ କିଛି ଦାବି ନାହିଁ, ଝିଅର ମା ବାପାଙ୍କର କିଛି ଦାବି ନାହିଁ, ଆଉ ଝିଅକୁ ସୁରକ୍ଷିତରେ ଆମକୁ ଦେଲ, ଆଉ ତମେ ଏଇଠି ସାଇନ୍ ମାର। ସାଇନ୍ ଆମେ ତ ସାଇନ୍ ତ ଜାଣିନୁ, ଟିପ ଦେଲୁ। ତାପରେ ଯେତେବେଳେ 4ଟା
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।